ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ନିର୍ଦ୍ଦୟ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ଏକାଧିକ ବାର ଛୁରା ମାରିଛି ସ୍ୱାମୀ। ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ ଏଭଳି ଏକ ଅଘଟଣ ଆସିଛି। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ କଟକର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଆକ୍ରମଣର କ'ଣ କାରଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆହତ ପତ୍ନୀ ହେଉଛନ୍ତି କଳ୍ପନା ମହାପାତ୍ର ଏବଂ ଅଟକ ସ୍ୱାମୀ ହେଲେ ଦୁର୍ଗା ମାଧବ ମହାପାତ୍ର। ଲକ୍ଷ୍ମୀସାଗର ଅଞ୍ଚଳର ଘଟଣା। ସ୍ତ୍ରୀକୁ ଏକାଧିକ ବାର ଛୁରା ମାଡ଼ କରିଛି ସ୍ୱାମୀ। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶତ୍ରୁଘ୍ନ, ବିସ୍ତୃତ ଭାବରେ ସୂଚନା କ'ଣ ରହୁଛି, କ'ଣ ଘଟଣା ଘଟିଛି?
ଇଏ ହେଉଛି ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ପୁଣି ଘଟିଛି କିଛି ସମୟ ପୂର୍ବରୁ ଏବଂ ଆହତ ମହିଳାକୁ ଏକାଧିକ ବାର ଏକ ଛୁରୀରେ ଭୁସିଛି ସ୍ୱାମୀ। ବିଶେଷ କରି ଯାହା ରହିଛି, ଏଭଳି ଏକ ଘଟଣା ଘଟିଛି। ଲକ୍ଷ୍ମୀସାଗର ଥାନା ପୋଲିସ ସ୍ୱାମୀକୁ ଅଟକ ରଖିଛି, ଦୁର୍ଗା ମାଧବ ମହାପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ପାରିବାରିକ କଳହରୁ ହିଁ ଏଭଳି କାଣ୍ଡ ଘଟିଛି। ତେବେ କଣ ସେ କାରଣ ଥିଲା, ପୋଲିସ ପଚରାଉଚରା କରୁଛି ସ୍ୱାମୀ ଜଣଙ୍କୁ। ତେବେ ମହିଳା ଜଣକ ଗୁରୁତର ବା ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରିକି ହସ୍ପିଟାଲକୁ ପଠାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଜାଣିଥିବେ ଯେ ଆଜି ଏକାଧିକ ଘଟଣା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣ ଜାଣିଥିବେ, ଗତ 2 ଦିନ ତଳେ ହତ୍ୟା ହେଇଥିଲା, ସ୍ତ୍ରୀ ହତ୍ୟା କରାଯାଇଥିଲା, କିନ୍ତୁ ଆଜି ମଧ୍ୟ ସ୍ତ୍ରୀ ଭୁସିଛି, ନିଜର ସ୍ତ୍ରୀକୁ ଏଭଳି ଛୁରୀ ଭୁସିଛି। ଅନ୍ୟପଟେ ଦେଖିବେ, ଜଣେ ମହିଳାଙ୍କୁ ରାଜଧାନୀ ଉପକଣ୍ଠରେ ଜଣେ ଧରମ ଭାଇ ନିଆଁ ଲଗେଇ ଦେଇଥିବାର ମଧ୍ୟ ଅଭିଯୋଗ ଆସୁଛି। ତ ଧୀରେ ଧୀରେ ଦେଖିବେ, ବର୍ତ୍ତମାନ ରାଜଧାନୀରେ ପୁରା ଚାଞ୍ଚଲ୍ୟ ଖେଳି ଯାଇଛି ଏଇଭଳି ଘଟଣା ବହୁଳ, କାରଣ ଦିନକୁ ଦିନ ଏଇଭଳି ଅପରାଧିକ କାର୍ଯ୍ୟକଳାପ ବଢୁଛି ଏବଂ ଅନ୍ୟପଟେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ଘଟଣା ରାଜଧାନୀବାସୀଙ୍କୁ ଅଣନିଶ୍ୱାସୀ କରି
ନାଇଁ, ସମ୍ପୃକ୍ତ ମହିଳା ଜଣଙ୍କ କଳ୍ପନା ମହାପାତ୍ର, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ଏକାଧିକ ବାର ଯୋଉ ଛୁରା ମାଡ଼ ହୋଇଛି, ବର୍ତ୍ତମାନ ସେ କୋଉଠି ଅଛନ୍ତି, କୋଉ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି? ଦ୍ୱିତୀୟ କଥା ହେଲା, ତାଙ୍କ ଅବସ୍ଥା କେମିତି ରହିଛି? ପୁଲିସ ପ୍ରାଥମିକ ପର୍ଯ୍ୟାୟରେ କେବଳ ପାରିବାରିକ କଳହ କହୁଛି ନା ଅଲଗା କିଛି କାରଣ ଅଛି?
ଦେଖନ୍ତୁ, ସେମାନେ ଦୁଇ ଜଣ ଯାକ ବଙ୍ଗାଳୀ ସାହି ଯୋଉ ବସ୍ତି ରହିଛି ଲକ୍ଷ୍ମୀସାଗରରେ, ସେ ବଙ୍ଗାଳୀ ସାହିରେ ରହୁଥିଲେ ଏବଂ କିଛି ଯାହା ତାଙ୍କ ପଡୋଶୀ କହିବା କଥା ଯେ ପାରିବାରିକ କଳହ, ଉଭୟଙ୍କ ଭିତରେ ଝଗଡା ଦିନକୁ ଦିନ ଲାଗି ରହୁଥିଲା ଏବଂ ସେଇ ଝଗଡାର ହୁଏତ ଏ ଉଗ୍ର ରୂପ ନେଇଥିଲା ଆଜି ଏବଂ ସ୍ୱାମୀ ଜଣକ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀଙ୍କୁ ଏକାଧିକ ବାର ଛୁରୀ ଭୁସିଛନ୍ତି ଏବଂ ଛୁରୀ ଭୁସିବା ଫଳରେ ମହିଳା ଜଣକ ଅତି ଗୁରୁତର ହେଇ ପଡିଥିଲେ ଏବଂ ରହିଥିଲେ। ସ୍ଥାନୀୟ ବା ପଡୋଶୀ ଲୋକମାନେ ଦେଖିବା ପରେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ଆମ୍ବୁଲାନ୍ସ ମାଧ୍ୟମରେ କଟକ ବଡ ମେଡିକାଲକୁ ପଠେଇଛନ୍ତି ଚିକିତ୍ସା ନିମନ୍ତେ। କିନ୍ତୁ ତାଙ୍କର ଗୁରୁତର ଅବସ୍ଥା ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଚିକିତ୍ସା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ସ୍ୱାମୀ ଦୁର୍ଗା ମାଧବ ମହାପାତ୍ରଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ତେବେ କଣ ପାଇଁ, କୋଉ ଭଳି କାରଣ ଥିଲା, ତାଙ୍କୁ ଏଭଳି ତାଙ୍କ ସ୍ତ୍ରୀକୁ ନିର୍ଦ୍ଦୟ ଭାବରେ ଛୁରୀ ଭୁସିଛନ୍ତି, ସେ ନେଇକି ପୋଲିସ ତାଙ୍କ ମହିଳାଙ୍କ ପରିବାର ଲୋକେ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରାଯାଉଛି ଏବଂ ଗୁରୁତର ଅବସ୍ଥାରେ ଅନ୍ୟପଟେ ମହିଳା ଜଣକ ଚିକିତ୍ସିତ ହେଉଛନ୍ତି। ଅବିନାଶ।
ଗୁରୁତର ଅବସ୍ଥାରେ ମହିଳା ଜଣକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିନ୍ତୁ କେଉଁ କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଲା ଏବଂ ସ୍ୱାମୀ ଦୁର୍ଗା ମାଧବ ମହାପାତ୍ର କାହିଁକି ସ୍ତ୍ରୀ କଳ୍ପନାକୁ ଏକାଧିକ ବାର ଛୁରାମାଡ଼ କଲେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏ ପୁଣି ଥରେ ଗୋଟେ ବଡ଼ ଚର୍ଚ୍ଚା ବୋଲି କହିପାରିବା, କାରଣ ଯେମିତି ଆପଣ ଶତ୍ରୁଘ୍ନ ସୂଚନା ଦେଉଥିଲେ, ନୂଆ ବର୍ଷରେ କ୍ରାଇମ୍ର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଉଛି। ଏବେ ପୁରା ଘଟଣା ଉପରେ ପୋଲିସର ନଜର ରହିଛି ଏବଂ ସ୍ୱାମୀକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।